ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ କହିଲେ କ'ଣ, ସଂସାର କହିଲେ କ'ଣ, ଆମେ ସବୁବେଳେ ଭାବୁଥାଏ, କିନ୍ତୁ ସାଧୁ ସନ୍ଥଙ୍କ ଭାଷାରେ ଇଏ ସଂସାର ହେଉଛି ମିଛ ଆଉ ମାୟାଯୁକ୍ତ। ଅନେକ ସନ୍ଥ ନିଜ ସାହିତ୍ୟରେ ସଂସାରକୁ ମିଛ, ମାୟା, ମୋହର କଥା କହିଛନ୍ତି। ଅନେକ ସନ୍ଥ ଲେଖିଛନ୍ତି, ସେମାନଙ୍କ ମଧ୍ୟରୁ ଭୀମ ଭୋଇ ଅନ୍ୟତମ, ଯିଏ ସ୍ପଷ୍ଟ ଭାବରେ ଲେଖିଲେ, ମରିଗଲେ ତୁହି ନେବେ ଘୋଷାରଇ, ଛଣି ଦଉଡ଼ିରେ ଦେବେ ରେ ଭିଡ଼ି, ଏ ମାୟା ସଂସାରେ ଭ୍ରମୁଛୁ ମିଛରେ, ମାୟାରେ ପଡ଼ି ତୁ ମାୟାରେ ପଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଜଣେ ଶିଷ୍ୟ ଗଲା, ଗୁରୁଙ୍କୁ ପଚାରିଲା, କହିଲା, ସତରେ କ'ଣ ଏ ସଂସାର ମିଛ? ଯଦି ସଂସାର ମିଛ ତ ରହିବା କାହିଁକି? ଯଦି ସଂସାର ମିଛ ତ ତପସ୍ୟା କରିବା କାହିଁକି? ଯଦି ସଂସାର ମିଛ ତ ଈଶ୍ୱରଙ୍କ ଦର୍ଶନ କରିବା କାହିଁକି? ଯଦି ଏ ମାଟି ମିଛ, ପାଣି ମିଛ, ପବନ ମିଛ, ଖାଦ୍ୟ ମିଛ, ବାପା ମିଛ, ମା ମିଛ, ପତ୍ନୀ ମିଛ, ଭାଇ ଭଉଣୀ ସମସ୍ତେ ମିଛ, ତାହେଲେ ମୋତେ ଭ୍ରମିବାର କ'ଣ ଆବଶ୍ୟକତା ଅଛି? ସୁନ୍ଦର କଥାଟିଏ ସାଧୁ ଉତ୍ତର ଦେଲେ ନିଜର ଶିଷ୍ୟକୁ ଆଉ କହିଲେ, ମନ ଆଉ ବାସ୍ତବିକତା ଭିତରେ ଯେଉଁ ସମନ୍ୱୟ, ତାହା ହେଉଛି ଭ୍ରମ। ବାସ୍ତବିକତା କ'ଣ ଆମେ ଜାଣିନେ, କିନ୍ତୁ ସଂସାର ହେଉଛି ସେଇଆ ଯେ ମନ ଯେଉଁ ପର୍ଯ୍ୟନ୍ତ ନିଜର କାୟା ବିସ୍ତାର କରିପାରିଲା, ତାହା ହେଉଛି ଆମ ସଂସାର। ସେତିକି ବେଳେ ମଣିଷ ପାଖରେ ଅସୁବିଧା ହୁଏ ଯେତେବେଳେ ମନ ନିଜ ହିସାବରେ ଏକ କାଳ୍ପନିକ ସଂସାରର ନିର୍ମାଣ କରେ। ମନ ଯେଉଁ କଳ୍ପନାର ସଂସାର ତିଆରି କରେ, ଅବାସ୍ତବିକତା ଆମକୁ ବାସ୍ତବ ବୋଧ ହୁଏ, ଯାହା କ୍ଷଣି କ୍ଷଣିକେ ବଦଳିଯାଏ, ଯାହାକୁ ଅନେକ କବିମାନେ କହିଲେ ଯେ ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣକେ ଆନ, ଆଜି ଯେ ରାଜେନ୍ଦ୍ରାସନ କାଲି ସେ ଫକୀର। ବେଙ୍ଗ କହେ ବେଙ୍ଗୁଲି ଲୋ, ପରିବର୍ତ୍ତନୀ ସଂସାର, ସଂସାର ବଦଳିଯାଏ, କିନ୍ତୁ ସଂସାର ଯେ ବଦଳିବନି, ସଂସାରରେ ମୋଟେ ବଦଳିବାର ନାହିଁ, କାହାର ବିଲୟ ନାହିଁ, ମୋର ବିଲୟ ନାହିଁ, ଇଏ ଭ୍ରମଧାରଣା ଭିତରେ ଯେତେବେଳେ ମଣିଷ ପଡ଼ିଯାଏ, ସେତେବେଳେ ବାସ୍ତବିକତା ଅବାସ୍ତବିକତାର ଫରକ ନ ବୁଝିପାରି ସବୁ କଥାକୁ ସେ ସତ୍ୟ ମନେ କରେ। ତାହା ହିଁ ମାୟା। ସଂସାର ମିଛ ନୁହେଁ, କିନ୍ତୁ କାଳ୍ପନିକ ସଂସାର ମିଛ। ସଂସାର ମିଛ ନୁହେଁ, ସମ୍ପର୍କ ମିଛ ନୁହେଁ, କିନ୍ତୁ ସଂସାର ଏବଂ ସମ୍ପର୍କକୁ ଯିଏ ନଶ୍ୱର ବୋଲି ମନେ କରେନି, ସେ ହିଁ ଭ୍ରମରେ ପଡ଼େ, ସେ ହିଁ ଭ୍ରମିତ ହୁଏ। ଯେମିତି କୁହାଯାଏ ଯେ ଦୁଇ ପାଦ ଭୂମିକୁ ଆୟୁଷ ନିଅଣ୍ଟ। ଆପଣ ଧରନ୍ତୁ, ତମାମ ଜୀବନ କୋଟି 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 ଟଙ୍କାର ମାଲିକ ହେଇସାରିଲା ପରେ 80 ବର୍ଷ ବୟସ ବେଳକୁ ଆପଣଙ୍କ ବ୍ୟାଙ୍କରେ 100 କ୍ରୋର୍ ପଇସା, 100 କ୍ରୋର୍ ଆପଣ ରଖିସାରିଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ନିଜ ଇଚ୍ଛା ଅନୁସାରେ ନିଜେ ନିଜର ଦେହକୁ, ନିଜର ମନକୁ ଅନୁଭବ ଦେଇନାହାନ୍ତି, ନିଜର କୌଣସି ଇଚ୍ଛାକୁ ପୂର୍ତ୍ତି କରିନାହାନ୍ତି। 80 ବର୍ଷ ବୟସରେ ଆପଣ ଏକ ଶାନଦାର ବଙ୍ଗଲା ତିଆରି କରିବେ, କିନ୍ତୁ ଶେଷରେ ଏହା ହେବ ଯେ ଆପଣ ଯେତିକି ତାଲା ବିଲ୍ଡିଂ କରିଥିବେ, ଆପଣ ତଳେ ରହିବେ, ଉପରକୁ ଯାଇପାରିବେନି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 15/9/2022 ଗୁରୁବାର, ଆଶ୍ୱିନ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ଅଶ୍ୱପଞ୍ଚମୀ, ପିତୃପକ୍ଷର ଷଷ୍ଠୀ ଶ୍ରାଦ୍ଧ, ଗଜଷଷ୍ଠୀ। ଆଜି ଚନ୍ଦ୍ରମା ମେଷ ରାଶିରେ ଦିବା 2ଟା 29 ପରେ ବୃଷ ରାଶିକୁ ଗମନ କରିବେ। ତିଥି ପଞ୍ଚମୀ ଦିବା 11ଟା 53 ପରେ ଷଷ୍ଠୀ, ନକ୍ଷତ୍ର ଦ୍ୱିଜା ଦିବା 8ଟା 5 ପରେ କୃତିକା। ରାହୁକାଳ ଦିନ 1:12ରୁ 2ଟା 43 ପର୍ଯ୍ୟନ୍ତ ଭୋଗ ହେବେ। ଅମୃତବେଳା ରାତି 2ଟା 37ରୁ 3ଟା 15 ପର୍ଯ୍ୟନ୍ତ ଭୋଗ ହେବେ। ମାହେନ୍ଦ୍ରବେଳା ସକାଳ 5ଟା 37ରୁ 7ଟା 14, ଦିବା 10ଟା 28ରୁ 12ଟା 54। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 37ରୁ 6ଟା 14, ଦିବା 10ଟା 28ରୁ 12ଟା 54, ରାତି 2ଟା 27ରୁ 3ଟା 15। ଆଜି ମେଷ ରାଶିର ଘାତଚନ୍ଦ୍ର ଦିବା 2ଟା 29 ପରେ ବିଛା ରାଶିର ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଦିବା 8ଟା 5 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ କୃତିକା। ଦିବା 2ଟା 29 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ଗ୍ରହମାନଙ୍କର ଅବସ୍ଥାନରେ ମେଷ ରାଶିରେ ରାହୁ ଆଉ ଚନ୍ଦ୍ର, ବୃଷ ରାଶିରେ ମଙ୍ଗଳ, ସିଂହ ରାଶିରେ ରବି ଶୁକ୍ର, କନ୍ୟା ରାଶିରେ ବୁଧ, ତୁଳା ରାଶିରେ କେତୁ, ମକର ରାଶିରେ ଶନି, ମୀନ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ମେଷ ରାଶି, ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ଧାରରୁ ଆଲୋକ ଆଡ଼କୁ ବାଟ କଢ଼େଇବା ଦିନ ହେବ। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିପାରନ୍ତି, ଅନ୍ୟମାନେ ଆପଣଙ୍କୁ ଆଦର୍ଶ ଭାବିପାରନ୍ତି। ଆଜିର ଜୀବନଚର୍ଯ୍ୟା ବଦଳି ଯାଇପାରେ। ଆଜି ଆପଣ ବେଶ ତନ୍ଦୁରୁସ୍ତ ରହିବେ, ମସ୍ତ ରହିବେ। ଗୋଟେ ବଢ଼ିଆ ଆକ୍ଟିଭିଟିଜ୍ ଆପଣଙ୍କର ରହିବ। ଜୀବନକୁ ନିଜ ନଜରିଆରେ ଦେଖିବାର ଗୋଟେ ଅନ୍ଦାଜ ଆଜି ଦେଖିବାକୁ ମିଳିବ। ବହୁତ ପଞ୍ଚୁଆଲ ରହିବେ। ଆପଣଙ୍କ କାମକୁ ଅନ୍ୟମାନେ ଆପ୍ରିସିଏଟ୍ କରିବେ। ଆଜି ଆପଣଙ୍କର କର୍ମଟା ସେବା ମନୋବୃତ୍ତି ନେଇ ଆପଣ କରିପାରନ୍ତି। ସବୁ ଭିତରେ ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ସମ୍ମାନ ମାନ ସମ୍ମାନର କଥା କୁହାଯାଇପାରେ, ସାମାଜିକ ଜୀବନଚର୍ଯ୍ୟାର ଏକ ସମୃଦ୍ଧିଶାଳୀର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, ଅନ୍ୟମାନଙ୍କ ସହିତ ରିଲେସନସିପ୍ ମଜବୁତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Wands, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ନିଜ ଲକ୍ଷ୍ୟ ପଥ ହିଁ ଆପଣଙ୍କ ସାମ୍ନାରେ ଦେଖାଯିବ। କେତେ ପ୍ରତିକୂଳ, କେତେ ଅନୁକୂଳ, ସେ କଥା ନାହିଁ। ଆଜି ସଫଳତାର ସ୍ୱାଦ ନିଶ୍ଚିତ ଭାବରେ ଆପଣ ଚାଖିବେ। ଆଜି ବିଜୟ ଆପଣଙ୍କର ହିଁ ହେବ, ଆପଣ ସଫଳ ହେବେ। ଆଚିଭମେଣ୍ଟ, ଆପଣଙ୍କ ଆଚିଭମେଣ୍ଟକୁ ନେଇ ଅନ୍ୟମାନେ ଈର୍ଷା କରିବେ। ଆପଣ ଆଜି ପ୍ରତିଟି କମ୍ପିଟିସନ୍, ପ୍ରତିଟି ପରୀକ୍ଷାରେ କୃତକାର୍ଯ୍ୟ ହିଁ ହେବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗେନିଂର ଡେ ରହିବ। ଆଜି ଆପଣ ସମ୍ମାନିତ ହୋଇପାରନ୍ତି, ଉଚ୍ଚ ସମ୍ମାନ ପାଇପାରନ୍ତି। ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନର ଦିନ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କର୍ମ ଜୀବନ ଭଲ ରହିବ। ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ମାନ ସମ୍ମାନ ବେଶ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ। ଯାନବାହନ ସୁଖ ରହିଛନ୍ତି, ଇଚ୍ଛା କରୁଥିବା ଜାଗାକୁ ବୁଲିବାକୁ ଯାଇପାରନ୍ତି। ଆଜିର ଦିନରେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Queen of Cups, the Moon। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ଭିଳାସୀ ହୁଅନ୍ତୁନି। ବହୁତ ସ୍ୱପ୍ନ ଦେଖିବେ, ଇମାଜିନେସନ୍ ବହୁତ କରିବେ, କିନ୍ତୁ ତାକୁ ପ୍ରତ୍ୟକ୍ଷତାରେ ପ୍ରମାଣ କରିଲା ବେଳକୁ ଆପଣଙ୍କୁ ସମୟ ଲାଗିପାରେ। ଆଜି ପ୍ରତିଟି କଥା ଅନସର୍ଟନିଟି ଭାବରେ ଆପଣଙ୍କ ସହିତ ଘଟିପାରେ। ଗୋଟେ ଅବାସ୍ତବ ଦୁନିଆ ଭିତରୁ ବାହାରି ଯାଇ ଆପଣ ବାସ୍ତବବାଦୀ ହୁଅନ୍ତୁ। କର୍ମ ଜୀବନ ବହୁତ ବଢ଼ିଆ ରହିବ ଯଦି ଆପଣ ଆଟେମ୍ପ୍ଟ ନେଉଛନ୍ତି। ଆପଣ ନିଜେ ନିଜ ଭିତରେ ଥିବା ଇଚ୍ଛାମାନଙ୍କୁ କାହା ଆଗରେ ପ୍ରକାଶ ନ କରି ତାକୁ କର୍ମରେ ବଦଳେଇ ଦିଅନ୍ତୁ, ବାସ୍ ଠିକ୍ ରହିବ। ଆଜି ନିଜର ପ୍ଲାନିଂ ବିଷୟରେ କାହାକୁ କୁହନ୍ତୁନି, ନିଜର ଗୁପ୍ତ ତଥ୍ୟ ବିଷୟରେ କାହାକୁ କୁହନ୍ତୁନି। ନିଜେ ନିଜକୁ ଆପଣଙ୍କୁ ବଦଳେଇବାକୁ ପଡ଼ିବ। ନିଜେ ନିଜକୁ ବଦଳେଇ ଦେଲା ପରେ ଅନ୍ୟମାନେ ଆପଣା ଛାଇ ଆପଣଙ୍କ ଆଡ଼କୁ ମୋଟିଭେଟ୍ ହେଇଯିବେ। ଆଜି କର୍ମ ଉପରେ ହିଁ ଫୋକସ୍ ଦିଅନ୍ତୁ, କଥା ଉପରେ ନୁହେଁ। ବିଦ୍ୟାର୍ଥୀମାନେ ଟିକେ ନେଗ୍ଲେକ୍ଟ କରିପାରନ୍ତି ପାଠପଢ଼ାରେ। ପାରିବାରିକ ଜୀବନ ବେଶ ଭଲ ରହିବ, କିନ୍ତୁ ଆର୍ଥିକ ଦିଗ ଟିକେ ବାଧାପ୍ରାପ୍ତ ହୋଇପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Knight of Pentacles, Two of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଜଣେ ଜଣଙ୍କ ପ୍ରତି ଆଟ୍ରାକ୍ଟ ହେବେ। ନିଜ ନିଜ ଭିତରେ ଆତ୍ମୀୟତା, ସହୃଦୟତା ବେଶ ବୃଦ୍ଧି ପାଇବ। ଗୋଟେ ବଢ଼ିଆ ଫ୍ରେଣ୍ଡସିପ୍ର ଡେ ରହିବ। ଗୋଟେ ଭଲ କମ୍ବିନେସନ୍ ଜଣେ ଜଣଙ୍କ ସହିତ ରଖିପାରନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସଫଳତା ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନର କଥା କୁହାଯାଇପାରେ। ଆଜି ଅନ୍ୟମାନେ ଆପଣଙ୍କୁ ବେଶ ସମ୍ମାନ ଦେଇପାରନ୍ତି। ଖୋଜୁଥିବା ଭଳି ଜୀବନସାଥୀଟିଏ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜି ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଈଶ୍ୱରଙ୍କର ବିଶେଷ ଆଶୀର୍ବାଦ ଆପଣ ପାଇବେ। ପାରିବାରିକ ଜୀବନ ଭଲ ରହିବ। ଭାତୃପ୍ରେମର ଦିନ ରହିବ। ବନ୍ଧୁତ୍ୱ ପ୍ରାପ୍ତିର ଦିନ ରହିବ। ଆର୍ଥିକ ସୁଖର ଦିନ ରହିବ। ସଫଳତାର ଦିନ ରହିବ ଏବଂ ସାମାଜିକ ସମ୍ମାନରେ ଉଚ୍ଚ ପଦ ପ୍ରାପ୍ତିର ଏକ ସୁନ୍ଦର ଦିନ ରହିବ। ଆଜିର ଦିନରେ ଅନ୍ୟମାନଙ୍କ ଭଲ ପାଇବା ପାଇବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Page of Cups, Two of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜି ଡିବେଟିଭ୍ ହୁଅନ୍ତୁ ନାହିଁ। କାହାରି କଥାରେ ଯୁକ୍ତିତର୍କ କଲେ ତାହା ଆପଣଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ନିଜ ଚଏସ୍କୁ ନିଜ ଭିତରେ ରଖନ୍ତୁ। ଆଜି ଅନ୍ଧ ଭାବରେ କୌଣସି ବିଚାର କରନ୍ତୁ ନାହିଁ, କିଂକର୍ତ୍ତବ୍ୟମୂଢ଼ ହୁଅନ୍ତୁ ନାହିଁ। ଆଜି ନିଜକୁ ଏକା ରଖନ୍ତୁ ନାହିଁ। ଅନ୍ୟମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଟାଇମ୍ ସେୟାର କରନ୍ତୁ। ଆଜିର ଦିନରେ ଆପଣଙ୍କୁ ଏକା ବୋଧ ହୋଇପାରେ, ଯେମିତି ମୋର କେହି ନାହାନ୍ତି, ମୋତେ କେହି ସାହାଯ୍ୟ କରିବାକୁ ନାହାନ୍ତି, ମୋତେ ନିଜେ ନିଜକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ଦୁନିଆରେ ଆଜି ଏକା ଏକା ବୋଧ ହୋଇପାରେ ଆପଣଙ୍କୁ। ସମସ୍ତେ ସମସ୍ତଙ୍କ ମତଲବ ସହିତ ଯେ ଆପଣଙ୍କଠୁ ଦୂରେଇ ଯାଉଛନ୍ତି, ଏମିତି ଗୋଟେ ବିଚାର ବୋଧ ନେଇ ଆପଣ ବଞ୍ଚିପାରନ୍ତି।
ପାରିବାରିକ ଜୀବନ ଉପରେ ପ୍ରଭାବ ପଡ଼ିପାରେ, ଆର୍ଥିକ ଦିଗ ଉପରେ ପ୍ରଭାବ ପଡ଼ିପାରେ, କର୍ମ ଜୀବନ ଉପରେ ପ୍ରଭାବ ପଡ଼ିପାରେ। ଆଜିର ଦିନ ଆପଣଙ୍କୁ ଚିନ୍ତାମୁକ୍ତ କରିବାକୁ ପଡ଼ିବ, ବର୍ତ୍ତମାନ ସହିତ ବଞ୍ଚିବାକୁ ପଡ଼ିବ, ଅତୀତକୁ ଭୁଲିଯିବାକୁ ହେବ, ଭବିଷ୍ୟତକୁ ନେଇ ପରିକଳ୍ପନାକୁ ବନ୍ଦ କରିବାକୁ ପଡ଼ିବ। ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Page of cups, high priestess, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପବିତ୍ରତାର ଦିନ ରହିବ, ଆତ୍ମୀୟ ସୁଖ ସମ୍ମାନର ଦିନ ରହିବ, କର୍ମ ଜୀବନରେ ଆନନ୍ଦର ଦିନ ରହିବ, ପ୍ରତିଟି ସିକ୍ରେଟକୁ ଓପନ୍ କରିବାର ଦିନ ରହିବ। ଆଜି ଅନ୍ୟମାନଙ୍କ ପାଇଁ ଆପଣ ଆଦର୍ଶ ସାଜିବେ। ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର ବୃଦ୍ଧି ହେବ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କର ଆସିପାରେ, ଈଶ୍ୱର ଦର୍ଶନ କରିପାରନ୍ତି। ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେଇ ନିଜର ଜୀବନ, ଅନ୍ୟମାନଙ୍କ ଜୀବନଶୈଳୀକୁ ବଦଳାଇବାର ଗୋଟେ ସୁନ୍ଦର ଚେଷ୍ଟାଟିଏ ଆପଣ କରିପାରନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଦିନ ଭାବେ ପରିଗଣିତ ହେବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନର ଦିନ ରହିବ। ଇଚ୍ଛା କରୁଥିଲା ଭଳିଆ ଖାଦ୍ୟ, ବସ୍ତ୍ର, ବାସଗୃହର ପ୍ରାପ୍ତି ହେବ। ଅନ୍ୟମାନଙ୍କ ସହିତ ସମ୍ପର୍କମାନେ ମଜବୁତ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆଜି ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Eight of cups, seven of pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜ ପରିଶ୍ରମର ଫଳ ଦେଖି ଆପଣ ଖୁସି ହେବେ। ନିଜ ପ୍ରୟାସ ଯେ ସଫଳ ହେଇଛି, ପରିଶ୍ରମ ସଫଳ ହେଇଛି, ଏ ବିଚାର ଆଜି ଆପଣଙ୍କ ଭିତରେ ଆସିବ ଏବଂ ପ୍ରତ୍ୟକ୍ଷରେ ପ୍ରମାଣିତ ହେବ। ଆଜିର ଦିନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ସମସ୍ତେ ବହୁତ ବେଶୀ ଉଜ୍ଜୀବିତ ହୋଇପାରନ୍ତି। ଯାହା ଇନଭେଷ୍ଟମେଣ୍ଟ କରିବେ, ତାହା ରିଟର୍ଣ୍ଣ ବହୁତ ଗୁଣିତ ଭାବରେ ଆପଣ ପାଇବେ। ବିଶେଷ କରି ବିଜନେସ୍ ମ୍ୟାନ୍ ଏବଂ ଯେଉଁମାନେ ଫାର୍ମର ଅଛନ୍ତି, ଯେଉଁମାନେ ଇନଭେଷ୍ଟର ଅଛନ୍ତି, ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ସେମାନେ ଆଜି ନିଜେ ନିଜକୁ ଗୋଟେ ଖୁସିର ମୁହୂର୍ତ୍ତରେ ପାଇବେ। ଗୋଟେ ଲକି ଡେ ବୋଲି ଆମେ ଆଜିର ଦିନରେ କହିପାରିବା। ସବୁ ଭିତରେ କର୍ମଜୀବନ ବହୁତ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ, ଆତ୍ମୀୟତା ବୃଦ୍ଧି ପାଇବ ସ୍ୱଜନମାନଙ୍କ ଭିତରେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଦୃଢ଼ କରିବାର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଦିନ ରହିବ। ସେଭିଙ୍ଗସର ଡେ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଟେମ୍ପରାନ୍ସ, ଦ ମ୍ୟାଜିସିଆନ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଚମତ୍କାର ଫଳଟି ଆପଣ ପାଇବେ। ଇଚ୍ଛା ଶକ୍ତିରେ ବୃଦ୍ଧି ହେବ। ଆକ୍ଟିଭିଟି, ପ୍ରତିଟି ଆକ୍ଟିଭିଟି ଆପଣଙ୍କର ସଫଳ ହେବ। ଅନ୍ୟମାନଙ୍କୁ ସମ୍ମୋହିତ କରିବାରେ ଆପଣ ସଫଳ ହେବେ। ପ୍ରତିଟି ପଦାର୍ଥ ଯାହା ଆପଣ ଯେମିତି ଭାବରେ ଆଶା କରୁଥିଲେ, ସେ ସମସ୍ତ ପ୍ରାପ୍ତି ହେବ। ଗୋଟିଏ ଶବ୍ଦ କୁହାଯାଏ ଯେ ମାଟି ଧରିଲେ ବି ସୁନା ହେଇଯାଏ। ତ ସେମିତି ଗୋଟିଏ ଡେ, ତ ଭରପୁର ତା'ର ଫାଇଦା ନିଅନ୍ତୁ। ଯାହା ଆବଶ୍ୟକ ସବୁ ଆପଣଙ୍କୁ ମିଳିବ। ଅନ୍ୟମାନେ କିଛି କାଳ ପାଇଁ ଆପଣଙ୍କ ପାଖରୁ ଶତ୍ରୁତା ବୋଧକୁ ଭୁଲିଯିବେ, ଆପଣଙ୍କ ପ୍ରତି ମିତ୍ରତା ଆଚରଣ କରିବେ। ଅନ୍ୟମାନଙ୍କର ସମ୍ପର୍କମାନେ ବହୁତ ବେଶୀ ଦୃଢ଼ ରହୁଥିଲା ବେଳେ ଆର୍ଥିକ ସ୍ୱଚ୍ଛଳତା, ଆର୍ଥିକ ସମ୍ମୋହନତା ଆପଣଙ୍କ ପାଇଁ ଦେଖାଯିବ। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସ୍ୱଚ୍ଛଳତା ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ଅନ୍ୟମାନଙ୍କୁ ଭଲ ପାଇବା, ବ୍ଲେସିଂ ସବୁକିଛି ଆପଣ ପାଇବେ। ପାରିବାରିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। କର୍ମ ଜୀବନ ବି ଭଲ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଷ୍ଟ୍ରେନ୍ଥ, ସିକ୍ସ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରିୟ ମଣିଷ, ଆପଣାର ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଆଜି ବେଶୀ ବେଶୀ ସାକ୍ରିଫାଇସ୍ କରିବାରେ ଆପଣ ଭଲ ପାଇବାରେ, ଅନ୍ୟମାନଙ୍କୁ ଭଲ ପାଇବାରେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ ଆପଣଙ୍କୁ ଖୁସି ମିଳିବ। ଭଲ ପାଉଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ନିଜର ସର୍ବସ୍ୱ ଦାନ କରିବା ବା ଦେବାରେ କୁଣ୍ଠାବୋଧ କରିବେନି। ଦାନ ଧର୍ମ ଆଦିରେ ଆପଣଙ୍କର ରୁଚି ରହିବ। ଈଶ୍ୱର ଦର୍ଶନରେ ରୁଚି ରହିବ। ଆଜିର ଦିନ ଆଧ୍ୟାତ୍ମିକ ଆସରର ଦିନ ରହିବ। ଧନୁରାଶିର ବ୍ୟକ୍ତିମାନେ, ସିକ୍ସ ଅଫ୍ କପ୍ସ ଏଇ କଥା ହିଁ କହୁଛନ୍ତି ଯେ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ପ୍ରତି ବହୁତ ବେଶୀ ଭଲ ପାଇବା ଦେବାରେ ଆପଣ ବହୁତ ବେଶୀ ଇଚ୍ଛା ରଖିବେ। ନିଜର ଟ୍ୟାଲେଣ୍ଟକୁ ମଧ୍ୟ ଶୋ କରିବେ। ଆଜି ଗୋଟେ ହସ ଖୁସି, ସମୃଦ୍ଧି ପଣିଆ, ଆତ୍ମସମ୍ମାନ, ଆତ୍ମବିଶ୍ୱାସର ଦିନ ରହିବ। ସଫଳତାର ସୁନ୍ଦର ସିଡ଼ି ପରେ ସିଡ଼ି ଆପଣ ଚଢ଼ି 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 ଉପରକୁ ଚାଲିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମଠ ରହିବ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Nine of Wands, Ten of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ହେଲ୍ଥ, ୱେଲ୍ଥ, ସକ୍ସେସ୍ ଏସବୁ କିଛି ଆପଣଙ୍କୁ ମିଳିବ। ଚାରିପକ୍ଷର ସମୃଦ୍ଧି ପଡ଼ିଆ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନର ସମୃଦ୍ଧି, ସୁଖ, ସୌଭାଗ୍ୟ ପଣିଆର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ପଶୁପକ୍ଷୀଙ୍କ ପ୍ରତି ପ୍ରିୟ ଭାଜନ ହେବେ ବା ସେମାନଙ୍କ ପ୍ରତି ଆପଣଙ୍କର ଆଶା, ବିଶ୍ୱାସ ବା ସେମାନଙ୍କ ପ୍ରତି ଟିକେ ଶ୍ରଦ୍ଧାର କଥା ଟିକେ ଦେଖା ଦେଇପାରେ। ଘରକୁ କିଛି ନୂଆ ପଶୁ ପକ୍ଷୀ କିଣିକିରି ଆଣିପାରନ୍ତି। ସେମାନଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆଜି ପରିବାର ସହିତ, ପଶୁପକ୍ଷୀମାନଙ୍କ ସହିତ, ପେଟ୍ମାନଙ୍କ ସହିତ ଆପଣଙ୍କର ବେଶୀ ସମୟ ଯାଇପାରେ।
ଆଜିର ଦିନରେ ଆପଣ ସେଭିଙ୍ଗସଠୁ ବେଶୀ ବେଶୀ ଇନଭେଷ୍ଟମେଣ୍ଟ କରିବାରେ ଭଲ ପାଇବେ। ନିଜେ ଖାଇବା ଅପେକ୍ଷା ଅନ୍ୟମାନଙ୍କୁ ଖୁଆଇବାରେ ବେଶୀ ବେଶୀ ଶ୍ରଦ୍ଧା ବା ଇଚ୍ଛା ପ୍ରକାଶ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସଫଳତାଦାୟକ ରହିବ, ସେତିକି କର୍ମମୟ ରହିବ। ମାନ ସମ୍ମାନର ଦିନ ରହିବ। ଜୀବନଚର୍ଯ୍ୟାରେ ଗୋଟେ ଆନନ୍ଦର ସୂତ୍ରପାତ ହୋଇପାରେ। ଆର୍ଥିକ ସୁଖ ମିଳିବ। କର୍ମମୟ ଜୀବନଚର୍ଯ୍ୟାରେ କଥା କୁହାଯାଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ମିଳିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜିର ଦିନରେ କିଛି ନୂଆ ରିଲେସନସିପ୍, ନୂଆ ଫ୍ରେଣ୍ଡସିପ୍, ନୂଆ ସମ୍ପର୍କ ତିଆରି ହୋଇପାରେ। କିଛି ମଣିଷଙ୍କର ଆକ୍ଟିଭିଟିଜ୍ ହଠାତ୍ ବଦଳି ଯାଇପାରେ। କିଛି ମଣିଷଙ୍କର ରିଲେସନ୍ ହଠାତ୍ ଆପଣଙ୍କ ଆଡ଼କୁ ବହୁତ ବେଶୀ ଢଳି ଆସୁଛି ବା ଆପଣ ସେମିତି ଗୋଟେ ଅନୁଭବ କରୁଛନ୍ତି, ସେମିତି କିଛି କଥା ଦେଖିବାକୁ ମିଳିପାରେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବାର ପ୍ଲାନିଂ ହୋଇପାରେ। ନୂତନ ଯାନବାହନ, ଭୂମି, ଭବନ ପ୍ରାପ୍ତି ଏ ସମ୍ପର୍କରେ କିଛି ପ୍ଲାନ୍ ଅଫ୍ ହୋଇପାରେ ଏବଂ ସେ ପ୍ଲାନ୍ ସଫଳ ବି ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Ten of Wands, Queen of Cup, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସ୍ପିରିଚୁଆଲି ଆଧ୍ୟାତ୍ମିକ ଶକ୍ତିର ବିକାଶ ଘଟିପାରେ। ଅନ୍ୟମାନଙ୍କ ପ୍ରତି ଇମ୍ପାଥି, ଅନ୍ୟମାନଙ୍କର ଇମ୍ପାଥି ଆପଣ ଦେଖିପାରନ୍ତି। ଆଜି ବହୁତ କେୟାରିଂ ରହିବେ ଆପଣ ଅନ୍ୟମାନଙ୍କ ପାଇଁ। ଆଜି ସବୁ କିଛି ପାଇଛନ୍ତି ଆପଣ, ଏମିତି ଗୋଟେ ବିଚାରଧାରା ହେଇପାରେ। ଆପଣଙ୍କ ପାଖରେ ସବୁ କିଛି ଅଛି, ଯାହା ଯେମିତି ଆପଣ ଯେଉଁ ପ୍ରକାର ଖୋଜୁଥିଲେ। କିନ୍ତୁ ଗୋଟେ ଫ୍ରିଡ଼ମ୍ ଲାଇଫ୍ ଭିତରେ ଆପଣଙ୍କୁ ନିଜେ ନିଜକୁ ସ୍କୁଇଜ୍ କରିବାର ଅଛି। ନିଜର ଜୀବନ, ନିଜର ଥିଙ୍କିଂ, ନିଜର ମନ, ନିଜର ଭାବନା, ନିଜର କର୍ମଭୂମି କୁ ଗୋଟେ ସୀମାରେଖା ଭିତରେ ରଖିବାର ଅଛି। କାରଣ କିଛି ଲୋକ ଆପଣଙ୍କୁ ମିସଗାଇଡ଼ କରିପାରନ୍ତି, କିଛି ଲୋକ ମିସଗାଇଡ଼ କରିବାକୁ ଚେଷ୍ଟା କରିପାରନ୍ତି, କିଛି ଲୋକ ଗୋଟେ ଅଲଗା ଟ୍ରାକ୍ରେ ଆପଣଙ୍କୁ ନେବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଆପଣ ବେଶୀ ବେଶୀ ଡଲ୍ ହେଇଯିବେ। ବେଶୀ ବେଶୀ ଆପଣଙ୍କୁ ଲାଗିବ ଯେମିତି ଆପଣ ଲେଜି ହେଇଯାଉଛନ୍ତି, ଅଳସୁଆ ହେଇଯାଉଛନ୍ତି, କିଛି କାମ କରିବାକୁ ଇଚ୍ଛା ହିଁ ହେଉନି। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ବେଶୀ ଲେଜି ହେଇଯାଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Page of Cups, Eight of Cups, ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ସିଚୁଏସନ୍ ଯାହା ବହୁତ ବେଶୀ ଭଲ ଅଛି, ଆପଣଙ୍କ ଭିତରେ ବେଶ ଖୁସି ବି ଅଛି। ଆପଣ ପୁରା ମଜା ନେଉଛନ୍ତି, ଆନନ୍ଦ ନେଉଛନ୍ତି, ପୁରା ଫିକଲ୍। ଆପଣ ଆଜି ମୋଟେ ସିରିୟସ୍ ନାହାନ୍ତି ଆଜିର ଦିନ ପାଇଁ। ଆପଣଙ୍କ ପାଖରେ ସବୁ ଅଛି, ଯେମିତି ଆପଣ ସବୁ କିଛି ପାଇଛନ୍ତି, ଯେମିତି ଯାହା ଆବଶ୍ୟକ ସେମିତିକି ସବୁ ଆପଣ ପାଇଛନ୍ତି। ଆପଣ ଆଜି ବେଶୀ ସିରିୟସ୍ ନାହାନ୍ତି, ପୁରା ଜୀବନ ସହିତ ଆପଣ ନିଜର ମଜା ନେଉଛନ୍ତି। ଆଜି ଅନକାଉଣ୍ଟେବୁଲ୍ ଖୁସିକୁ ପାଇ ଆପଣ ବେଶ ଖୁସି ଅଛନ୍ତି। ଆଜିର ଦିନରେ ଇଚ୍ଛା କରୁଥିଲା ଭଳି ଜାଗା, ଖାଦ୍ୟ, ବସ୍ତ୍ର ଏସବୁ କିଛି ଆଜି ଆପଣଙ୍କୁ ମିଳିଛି। ବଢ଼ିଆ ସ୍ୱାସ୍ଥ୍ୟ, ଗୋଟେ ବଟର୍ ହେଲ୍ଥ। ଆଜି ଆପଣ ନିଜକୁ ମୁକ୍ତ ଗୋଟେ ଫ୍ରିଡ଼ମ୍ ଲାଇଫ୍ ଦେବାରେ ବେଶୀ ବେଶୀ ଚେଷ୍ଟା କରୁଛନ୍ତି। ତ ଆଜିର ଦିନରେ ଗୋଟେ ଭଲ ଜୀବନସାଥୀ, ଭଲ ବାବା ମା, ଭାଇ ଭଉଣୀ, ସେମାନଙ୍କ ସ୍ନେହ ଶ୍ରଦ୍ଧା, ଭଲ ଆଟମୋସ୍ଫିୟର, ଏସବୁ ଭିତରେ ବଞ୍ଚିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବହୁତ ସୁନ୍ଦର ଉପାୟ। କେଉଁମାନଙ୍କ ପାଇଁ? ସେଇମାନଙ୍କ ପାଇଁ ଯେ ବହୁତ ବେଶୀ ବ୍ୟସ୍ତ ଅଛନ୍ତି, ଯେ ତାଙ୍କ ଛୁଆ ସେମାନଙ୍କ କଥା ମାନୁନାହାନ୍ତି। ତିନୋଟି ପ୍ରୟୋଗ ଗୋଟାଏ ଦିନରେ। ପ୍ରଥମ ପ୍ରୟୋଗ ହେଲା, ଆପଣଙ୍କ ଛୁଆ ଯଦି ବହୁତ ଜିଦ୍ଦି କରୁଛି, ଆପଣଙ୍କ କଥା ମାନୁନି, ମା ଯିଏ ମା ଅଛନ୍ତି ତାଙ୍କର ପିନ୍ଧା ରୂପାରେ ତିଆରି କରି ଗୋଟେ ଛୋଟ ମୁଦିରେ ତାକୁ କାଣି ଆଙ୍ଗୁଠିରେ ପିନ୍ଧିବାକୁ ଦେଇଦିଅନ୍ତୁ, ଡାହାଣ ହାତର କାଣି ଆଙ୍ଗୁଠିରେ। ଆଉ ଗୋଟେ ପ୍ରୟୋଗ କରନ୍ତୁ, ପ୍ରତିଦିନ ତା ଗାଧୋଇବା ପାଣିରେ ଟିକେ ହଳଦୀ ମିଶାଇ ଦିଅନ୍ତୁ। ଥାର୍ଡ଼ ପ୍ରୟୋଗ, ତୃତୀୟ ପ୍ରୟୋଗଟି କରନ୍ତୁ, ପ୍ରତି ଶନିବାର ତା ହାତ ସ୍ପର୍ଶ କରାଇ କିଛି ରାଶି ଆପଣ ବାହାରେ ଫୋପାଡ଼ି ଦିଅନ୍ତୁ, ନହେଲେ ପାଣିରେ ଫୋପାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ଜିଦ୍ଦି, ଆପଣଙ୍କ ଛୁଆର ଜିଦ୍ଦି ଧୀରେ ଧୀରେ କମିଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଭଲ ପାଉଛନ୍ତି ଲାଇକ୍ କରନ୍ତୁ, ନିଜ ମତାମତ ଦିଅନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ନମସ୍କାର।